ସେ କହିଲା, ମୁଁ ଯାଉଥିଲି, ମୋ ଫ୍ରେଣ୍ଡ ଘରକୁ ଯାଉଥିଲି। ଫ୍ରେଣ୍ଡ ଘରକୁ ଯିବା ଭିତରେ ମୋତେ ହଠାତ୍ ଜଣେ ତିନି ଜଣ ବ୍ୟକ୍ତି ଆସିଲେ। ମୁଁ କହିଲି, କ୍ଲାସମେଟ୍ ୟା କିଏ ସାଙ୍ଗସାଥି? ନା ନାଇଁ, ଅନ୍ୟ ବାହାର ବ୍ୟକ୍ତି କିଏ ତିନି ଜଣ ଆସିଲେ, ବୟସ୍କ ମାନେ ଏଜେଡ଼ ନର୍ମାଲ ଲୋକ, ଛୋଟ ଛୁଆ ନୁହଁ। ଆସିକି ରୁମାଲରେ ମୋତେ ବେହୋସ କରିଦେଲେ। ବେହୋସ କଲା ପରେ ମୋତେ ନଦୀ ପଠାକୁ ନେଇଯାଇଥିଲେ। ତ ନଦୀ ପଠାକୁ ନେବା ଭିତରେ ତାପରେ ମୁଁ ଆଉ ଜାଣିନି, ମୋର ସେନ୍ସ ଆଉ ନାହିଁ। ତାପରେ ଯେମିତି ହୋସ ଆସିଲା ବେଳକୁ ମୁଁ ଦେଖିଲି ମୁଁ ଜଳେ ପଡ଼ିଯାଇଛି। ମୁଁ ତ ଏଇଠି ଲୋକାଲ୍ ଏଇଠି ରହୁଛି। ମୋ ଗାଁ, ସେ ଝିଅର ଗାଁ ଯେଉଁଠି, ମୋ ଗାଁ ସେଇଠି। ତ ଘରୁ ଏନେ ପ୍ୟାରେଣ୍ଟସ୍ ଫୋନ୍ କଲେ, କାରଣ ହଠାତ୍ ଏମିତି ଗାଁରୁ ଏମିତି ନ୍ୟୁଜ୍ ଆସୁଛି ଆଉ ଗୋଟେ ପିଲାକୁ ଏମିତି ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦେଇଛନ୍ତି। ମୁଁ ଜଷ୍ଟ ଏଇନା ଆସି ପହଞ୍ଚିଲା ଭିତରେ ଖବର ମିଳିଲା ଯେ, କାହିଁକିନା ସେ ଝିଅ ସାଙ୍ଗରେ କଥା ହେଉଥିଲି। ସେ କହିଲା, ମୁଁ ଯାଉଥିଲି, ମୋ ଫ୍ରେଣ୍ଡ ଘରକୁ ଯାଉଥିଲି। ଫ୍ରେଣ୍ଡ ଘରକୁ ଯିବା ଭିତରେ ମୋତେ ହଠାତ୍ ଜଣେ ତିନି ଜଣ ବ୍ୟକ୍ତି ଆସିଲେ। ମୁଁ କହିଲି, କ୍ଲାସମେଟ୍ ୟା କିଏ ସାଙ୍ଗସାଥି? ନା ନାଇଁ, ଅନ୍ୟ ବାହାର ବ୍ୟକ୍ତି କିଏ ତିନି ଜଣ ଆସିଲେ, ବୟସ୍କ ମାନେ ଏଜେଡ଼ ନର୍ମାଲ ଲୋକ, ଛୋଟ ଛୁଆ ନୁହଁ। ଆସିକି ରୁମାଲରେ ମୋତେ ବେହୋସ କରିଦେଲେ। ବେହୋସ କଲା ପରେ ମୋତେ ନଦୀ ପଠାକୁ ନେଇଯାଇଥିଲେ। ତ ନଦୀ ପଠାକୁ ନେବା ଭିତରେ ତାପରେ ମୁଁ ଆଉ ଜାଣିନି, ମୋର ସେନ୍ସ ଆଉ ନାହିଁ। ତାପରେ ଯେମିତି ହୋସ ଆସିଲା ବେଳକୁ ମୁଁ ଦେଖିଲି ମୁଁ ଜଳେ ପଡ଼ିଯାଇଛି। ତାପରେ ନେକ୍ସଟ ମୁଁ ଆସିଲି ବାହାରକୁ, ରୋଡ଼ ଉପରକୁ ଆସିଲା ଭିତରେ ଲିଫ୍ଟ ମାଗିକି କାହାକୁ ଗୋଟେ ମୁଁ ଆସିଛି।
ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଝିଅ ସାଙ୍ଗ?
ନାଇଁ, ମୁଁ କିଛି ଏନେ କହିପାରୁ ତାର ପେସେନ୍ସ ନାହିଁ। ହଠାତ୍ ମାନେ ବେଶୀ କିଛି କହିପାରୁନି, ବାରମ୍ବାର ଡାଉନ୍ ଶୋଇପଡ଼ିଲା ଭଳିଆ ହେଇଯାଉଛି।
ସେମାନଙ୍କୁ ଜାଣିଛ ନା ଜାଣିନ?
ନାଇଁ, କାହାକୁ ସମସ୍ତେ ଅଛି ନା ସେମାନେ।
ସେମାନେ ଅଛନ୍ତି?
ଅଛି ନା ସେମାନେ।
କିଛି ଡାଉଟ୍ କରୁଛନ୍ତି କି?
ନାଇଁ, ଏଇଟା ଟିକେ ପରେ ଟିକେ ଡିଟେଲ୍ସ ପାଇଲା ପରେ ଜଣା ପଡ଼ିବ ଟିକେ। ଏବେ ଟିକେ ତାକୁ ନେଉଛନ୍ତି।
ଡକ୍ଟର କ'ଣ କହିଲେ ପିପିଲି ମେଡିକାଲରେ?
ନାଇଁ, ପିପିଲିର କ'ଣ ମୁଁ ଶୁଣୁଥିଲି 40% କ'ଣ କହୁଥିଲେ। ମୁଁ ତ ତାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ବି ଆସିନି। ତାଙ୍କ ପିଇସି ଆସିଛନ୍ତି, ତାଙ୍କ ଦାଦା ଆସିଛନ୍ତି।
ଏଠି ଟ୍ରିଟମେଣ୍ଟ ଆରମ୍ଭ?
ହଁ, ଏଠି ଟ୍ରିଟମେଣ୍ଟ ପାଇଁ। ମୁଁ ତ ଏଠି ଲୋକାଲ୍ ଏଇଠି ରହୁଛି। ମୋ ଗାଁ, ସେ ଝିଅର ଗାଁ ଯେଉଁଠି, ମୋ ଗାଁ ସେଇଠି। ତ ଘରୁ ଏନେ ପ୍ୟାରେଣ୍ଟସ୍ ଫୋନ୍ କଲେ, କାରଣ ହଠାତ୍ ଏମିତି ଗାଁରୁ ଏମିତି ନ୍ୟୁଜ୍ ଆସୁଛି ଆଉ ଗୋଟେ ପିଲାକୁ ଏମିତି ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦେଇଛନ୍ତି। ମୁଁ ଜଷ୍ଟ ଏଇନା ଆସି ପହଞ୍ଚିଲା ଭିତରେ ଖବର ମିଳିଲା ଯେ, କାହିଁକିନା ସେ ଝିଅ ସାଙ୍ଗରେ କଥା ହେଉଥିଲି। ସେ କହିଲା, ମୁଁ ଯାଉଥିଲି, ମୋ ଫ୍ରେଣ୍ଡ ଘରକୁ ଯାଉଥିଲି। ଫ୍ରେଣ୍ଡ ଘରକୁ ଯିବା ଭିତରେ ମୋତେ ହଠାତ୍ ଜଣେ ତିନି ଜଣ ବ୍ୟକ୍ତି ଆସିଲେ। ମୁଁ କହିଲି, କ୍ଲାସମେଟ୍ ୟା କିଏ ସାଙ୍ଗସାଥି? ନା ନାଇଁ, ଅନ୍ୟ ବାହାର ବ୍ୟକ୍ତି କିଏ ତିନି ଜଣ ଆସିଲେ, ବୟସ୍କ ମାନେ ଏଜେଡ଼ ନର୍ମାଲ ଲୋକ, ଛୋଟ ଛୁଆ ନୁହଁ। ଆସିକି ରୁମାଲରେ ମୋତେ ବେହୋସ କରିଦେଲେ। ବେହୋସ କଲା ପରେ ମୋତେ ନଦୀ ପଠାକୁ ନେଇଯାଇଥିଲେ। ତ ନଦୀ ପଠାକୁ ନେବା ଭିତରେ ତାପରେ ମୁଁ ଆଉ ଜାଣିନି, ମୋର ସେନ୍ସ ଆଉ ନାହିଁ। ତାପରେ ଯେମିତି ହୋସ ଆସିଲା ବେଳକୁ ମୁଁ ଦେଖିଲି ମୁଁ ଜଳେ ପଡ଼ିଯାଇଛି। ତାପରେ ନେକ୍ସଟ ମୁଁ ଆସିଲି ବାହାରକୁ, ରୋଡ଼ ଉପରକୁ ଆସିଲା ଭିତରେ ଲିଫ୍ଟ ମାଗିକି କାହାକୁ ଗୋଟେ ମୁଁ ଆସିଛି।
ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଝିଅ ସାଙ୍ଗ?
ନାଇଁ, ମୁଁ କିଛି ଏନେ କହିପାରୁ ତାର ପେସେନ୍ସ ନାହିଁ। ହଠାତ୍ ମାନେ ବେଶୀ କିଛି କହିପାରୁନି, ବାରମ୍ବାର ଡାଉନ୍ ଶୋଇପଡ଼ିଲା ଭଳିଆ ହେଇଯାଉଛି।
ସେମାନଙ୍କୁ ଜାଣିଛ ନା ଜାଣିନ?
ନାଇଁ, କାହାକୁ ସମସ୍ତେ ଅଛି ନା ସେମାନେ।
ସେମାନେ ଅଛନ୍ତି?
ଅଛି ନା ସେମାନେ।
କିଛି ଡାଉଟ୍ କରୁଛନ୍ତି କି?
ନାଇଁ, ଏଇଟା ଟିକେ ପରେ ଟିକେ ଡିଟେଲ୍ସ ପାଇଲା ପରେ ଜଣା ପଡ଼ିବ ଟିକେ। ଏବେ ଟିକେ ତାକୁ ନେଉଛନ୍ତି।
ଡକ୍ଟର କ'ଣ କହିଲେ ପିପିଲି ମେଡିକାଲରେ?
ନାଇଁ, ପିପିଲିର କ'ଣ ମୁଁ ଶୁଣୁଥିଲି 40% କ'ଣ କହୁଥିଲେ। ମୁଁ ତ ତାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ବି ଆସିନି। ତାଙ୍କ ପିଇସି ଆସିଛନ୍ତି, ତାଙ୍କ ଦାଦା ଆସିଛନ୍ତି।
ଏଠି ଟ୍ରିଟମେଣ୍ଟ ଆରମ୍ଭ?
ହଁ, ଏଠି ଟ୍ରିଟମେଣ୍ଟ ପାଇଁ।